ଅପହରଣ ହେଲେ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ କପିଲଦେବ! ପୂର୍ବତନ କ୍ରିକେଟରଙ୍କ ଏକ ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତାଙ୍କ ପାଟିରେ କପଡ଼ା ବନ୍ଧାଯାଇଥିବା ସହ ହାତକୁ ଦଉଡ଼ି ସାହାଯ୍ୟରେ ବନ୍ଧାଯାଇଥିବା ଦେଖିବାକୁ ମିଳିଛି। ତାଙ୍କର ଏଭଳି ଫଟୋ ଭାଇରାଲ ହେବା ପରେ କ୍ରିକେଟର ଗୌତମ ଗମ୍ଭୀର ଚିନ୍ତା ବ୍ୟକ୍ତ କରି ଆଶା କରୁଛି କପିଲ ପାଜି ଭଲ ଥିବେ ବୋଲି ଲେଖିଛନ୍ତି। ତେବେ କପିଲଦେବଙ୍କୁ ନେଇ ଏକ୍ସରେ ଏଭଳି ପୋଷ୍ଟ କରିବା ପରେ ଗୌତମ ଗମ୍ଭୀର ଆଉ ଏକ ପୋଷ୍ଟ କରି ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ କପିଲଦେବଙ୍କୁ ଏକ ଚେୟାରରେ ବସାଯାଇଛି। ଭିଡିଓଟିକୁ ପୂରା ଦେଖିବା ପରେ ଏହା ଏକ ବିଜ୍ଞାପନର ଭିଡିଓ ଏବଂ କପିଲଦେବ ଏଥିରେ ଅଭିନୟ କରିଥିବା ଜଣାପଡୁଛି। ବିଜ୍ଞାପନ ପାଇଁ କପିଲଦେବଙ୍କ ପାଟିରେ କପଡ଼ା ବାନ୍ଧିବା ସହ ତାଙ୍କ ହାତକୁ ଦଉଡ଼ି ସାହାଯ୍ୟରେ ବାନ୍ଧିଥିବା ଜଣାପଡ଼ିଛି। ତେବେ ବିଜ୍ଞାପନଟି ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ର ହଟଷ୍ଟାରରେ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ରେ ପ୍ରସାରଣ ହେବ ବୋଲି ଜଣାଇବା ପାଇଁ ହଟଷ୍ଟାର ପକ୍ଷରୁ ଏହି ବିଜ୍ଞାପନର ସୁଟିଂ କରାଯାଇଥିଲା। ବିଜ୍ଞାପନରେ କପିଲଦେବଙ୍କୁ ଅପହରଣ କରାଯିବାର ଦୃଶ୍ୟ ରହିଥିବା ବେଳେ ସୁଟିଂ ସମୟରେ କିଛି ଫଟୋ ଭାଇରାଲ ହେବାରେ କପିଲଦେବଙ୍କ ପ୍ରଶଂସକ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ପରେ ଗୌତମ ଗମ୍ଭୀର ସମସ୍ତଙ୍କ ଚିନ୍ତା ଦୂର କରିଥିଲେ। Bureau report, Odisha sports.